ମୁଗ ପଖାଳକୁ ବଡ଼ି ଚୁରା, ଆମ ଓଡ଼ିଆ ଖାଇବା ଭାରି ନିଆରା। ଓ ମଣ୍ଡା ପିଠା ଆଉ ଆରିସା କାକରା, ଇଟିଲି ସାଙ୍ଗକୁ ପୁଣି ଦହିବରା। ଆମ ଓଡ଼ିଶାର ଇଏ ଗୋଟେ ପରମ୍ପରା, ଆସ ଖାଇ ବନେଇବା ଆମେ ଭାଇଚାରା। ମୋ ଡାଲମା ନନା, ମୋ ଡାଲମା ନନା।
ଡାଲମା ନନା powered by marriagedunia.com।
କଲା ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ମାଲିକ ଜୟ ଜଗନ୍ନାଥ। ଡାଲମା ନନାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ନନା ଯୋଉ ବାହାରିଛି ଓଡ଼ିଶାର ଦେଶୀ ଖାଦ୍ୟ ସନ୍ଧାନରେ, ସେଇ ସନ୍ଧାନର ଗୋଟିଏ ସୋପାନ ଆଗକୁ ଯାଇ ନନା ଆଜି ଆସି ପହଞ୍ଚିଛି ମନ୍ଦିର ମାଳିନୀ ସହର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ହଁ, ବାକି ଭୁବନେଶ୍ୱର ନିକଟବର୍ତ୍ତୀ ଗୋଟେ ଜାଗା ଅଛି ନହରକଣ୍ଟା। ସେ ନହରକଣ୍ଟାରୁ ଜଣେ ଅତିଥି ନନାକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ ଆଉ ତାଙ୍କ ହାତ ପରସା ଖାଇବାକୁ। ତାଙ୍କ ନିମନ୍ତ୍ରଣକୁ ରଖିକି ନନା ଆସି ଆଜି ଦଣ୍ଡାୟମାନ ତାଙ୍କ ହାଣ୍ଡିଶାଳରେ। ପାଖରେ ମ୍ୟାଡ଼ାମ ଠିଆ ହେଇଛନ୍ତି। ତ ମ୍ୟାଡ଼ାମ, ଆପଣଙ୍କୁ ସର୍ବପ୍ରଥମେ ମୋ ଡାଲମା ନନା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ପରିଚୟଟି ଦିଅନ୍ତୁ।
ସଂଯୁକ୍ତା ମୋ ନାଁ।
ତ ମ୍ୟାଡ଼ାମ ହଉଛନ୍ତି ସଂଯୁକ୍ତା। ହଁ, ନାମ ଯେମିତି ମ୍ୟାଡ଼ାମଙ୍କ ଗୁଣ ବି ସେମିତି ହେଇଥିବ। ତ ଆଉ ଡେରି କରିବାନି, ତ ମ୍ୟାଡ଼ାମଠୁ ବୁଝି ନେବା ମ୍ୟାଡ଼ାମ ଯୋଉ ତାଙ୍କ ହାତ ତିଆରି ଦେଶୀ ଖାଦ୍ୟ ଖୁଆଇବା ପାଇଁ ନନାଙ୍କୁ ତାଙ୍କ ହାଣ୍ଡିଶାଳକୁ ନିମନ୍ତ୍ରଣ କରିଛନ୍ତି, ତ ମ୍ୟାଡ଼ାମ ଆଜି ନନା ପାଇଁ କ'ଣ ଆଇଟମଟି ପ୍ରିପେୟାର କରିଛନ୍ତି ବାକି ସେଇ କଥାଟାକା ମ୍ୟାଡ଼ାମଠୁ ବୁଝି ନେବା। ତ ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ ଯୋଉ ନନାକୁ ଆଜି ଡାକିଛନ୍ତି ଆପଣଙ୍କ ହାତ ତିଆରି ଖୁଆଇବା ପାଇଁ, ଏଠି ଯୋଉ ସବୁ ପଦାର୍ଥ ମାନ ଥୁଆ ହେଇଛି ମୁଁ ଦେଖିପାରୁଛି, ତଥାପି ଆପଣ ଟିକେ କୁହନ୍ତୁ ଯେ ଆଜି ବାକି ଆଇଟମଟି କ'ଣ କରିବେ?
ଆଜିର ଆଇଟମ ରହୁଛି ଦହି ପନିର।
ବାକି ପୁରା ଦହି ପନିରରେ ଆଜି ଖେଳଟି ତାହେଲେ ହବ। ତ ମ୍ୟାଡ଼ାମ, ଆପଣ ଯୋଉ କହିଲେ ଦହି ପନିରଟି ଆଜି କରିବେ, ତ ସେଇ ଦହି ପନିର ପାଇଁ କ'ଣ କ'ଣ ସବୁ ଉପାଦାନ ନେଇଛନ୍ତି ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ମୁଁ ଏଇ ପ୍ଲେଟରେ ନେଇଛି ପନିର କିଛି କାଟିକି ରଖିଛି। ଏଠି ରଖିଛି ଧନିଆ ପତ୍ର, ଆଉ ଏଇ ପତ୍ର ରଖିଛି କସ୍ତୁରୀ ମେଥି ଆଉ କଞ୍ଚା ଲଙ୍କା କାଟିକି ରଖିଛି। ଆଉ ଗୋଟେ ପ୍ଲେଟରେ ରଖିଛି ଶୁଖା ମସଲା, ଆଉ ରଖିଛି ପନିର ମସଲା, ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ଆଉ ଗୋଟା ଗରମ ମସଲା, ଜିରା। ଆଉ ଏଇ ପତ୍ରରେ ରଖିଛି ଗୋଟେ ଅଦା ରସୁଣ ପେଷ୍ଟ ବନେଇକି ରଖିଛି ସେଟାକୁ। ଆଉ ତେଲ, ଲୁଣ, ଆଉ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, କଞ୍ଚା ଟମାଟର। ଆଉ ଲାଷ୍ଟରେ ରଖିଛି ଦହି। ଏଇଟା ଏଇ ପେଷ୍ଟ ଯୋଉଟା ଅଛି, ଏଥିରେ ମିଶିଛି ଦହି, କାଜୁ, ପୋସ୍ତକ, ସେଇଟା ଆଉ ଗୋଟେ ପିଆଜ ଭାଜିକି ସେଟା ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ଏଇଟା ରଖିଛି। ଏଇଟା ଯୋଉଟା ଅଲଗା ଫ୍ଲେଭର ଦବ ଆଉ ଟେଷ୍ଟ ବି ନିଆରା ବନେଇବ।
ଆଚ୍ଛା, ତାହେଲେ ଏଇ ଯୋଉ ପେଷ୍ଟ ମ୍ୟାଡ଼ାମ କରିଛନ୍ତି ଯେ ଦହି, କାଜୁ, ପୋସ୍ତକ, ଚାରୁମଗଜ ଆଉ ପିଆଜ ଭାଜିକି ଯୋଉ ଆପଣ ପେଷ୍ଟ ବନେଇଛନ୍ତି, ତାହେଲେ ଏଇ ହଉଛି ଦହି ପନିରକୁ ମାଗେ ଇଏ ଟିକେ ଚମ୍ପିଆନ ମାର୍କା କରିବ। ତାହେଲେ କ'ଣ କ'ଣ ଉପାଦାନ ନେଇଛନ୍ତି ସେ ବିଷୟରେ ତ ପରିଚୟ ସରିଲା। ଆଉ ମ୍ୟାଡ଼ାମ ଡେରି କରିବାନି, ଆରମ୍ଭ କରନ୍ତୁ। ପ୍ରଥମେ କ'ଣ କରିବା ଆମେ?
ଫାଷ୍ଟ ଚୁଲା ଲଗେଇବା।
ହଁ, ନିଆଁ ତ ନ ଲାଗିଲେ କିଛି ହବ ନାହିଁ ଆଉ। ଆଚ୍ଛା, ଚୁଲାଟି ଲାଗିଗଲା ବର୍ତ୍ତମାନ।
କିଛି ସମୟ ଲାଗିବ ସେଟା
ଗରମ ହେବା ପାଇଁ। ଆଚ୍ଛା।
ଏବେ ନନା କଡ଼େଇ ତାତି ଗଲାଣି। ଆମେ କିଛି ତେଲ ପକେଇବା। ମତେ ଟିକେ ହେଲ୍ପ କରନ୍ତୁ।
ନିଶ୍ଚୟ, ମୁଁ ତ ଏଠି ଉପସ୍ଥିତ ଅଛି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଯାହା ଦରକାର ଆପଣ କହିଲେ ନନା ଏଠି ଆପଣଙ୍କୁ ବଢେଇ ବଢେଇ ଦବ।
ଆଉ ନନା, ଏବେ ତେଲ ଗରମ ହେଇଗଲାଣି। ମତେ ପନିର ଦିଅନ୍ତୁ, ସେ ପନିରକୁ ଟିକେ ଭାଜି।
ଆଚ୍ଛା, ପନିରକୁ ଟିକେ ଭାଜିବା, ନିଅନ୍ତୁ। ତ ତେଲରେ ପନିର ଟିକେ ଭଜା ହବ ପ୍ରଥମେ। ଆଚ୍ଛା।
ମୁଁ ଆଟ୍ ଏ ଟାଇମ୍ ସବୁ କରୁନି। ସେଟାକୁ ଅଳ୍ପ ପକେଇଛି,
ଧୀରେ ଧୀରେ ଆପଣ କରିବେ। ହଁ, ଠିକ। ଇଏ ତେଲରେ ଧୀରେ ଧୀରେ ପନିର ଭାଜି ହବ।
ଦେଖିବେ ଆପଣଙ୍କର କଢ଼େଇ ମାନେ କେମିତି ତେଲର ମାନେ ତାତିଛି ନା ତାତିନି ଦେଖିବେ, ସେଇ ଅନୁଯାୟୀ ଗ୍ୟାସକୁ ହାଇ କରିବେ, ଲୋ କରିପାରିବେ।
ଠିକ ଅଛି।
ନନା, ମୁଁ ଦେଖିବା ସେ ପନିର ଯୋଉଟା ପକେଇଥିଲେ, ସେ ପନିର ମାନେ ଗୋଟେ ସାଇଡ ଟିକେ ଗରମ ହେଇଗଲାଣି।
ଧୀରେ ଧୀରେ ନାଲି ପଡ଼ିଗଲାଣି।
ଲାଲ ରଙ୍ଗ ଧୀରେ ଧୀରେ ଆସିଲାଣି, ତ ସେଇଟାକୁ
ଓଲଟେଇ ଓଲଟେଇ ଦେବା ଟିକେ।
ଓଲଟେଇ ଦେବା।
ଠିକ ଅଛି।
ନନା, ଏବେ ପନିରଟା ପରଫେକ୍ଟ ହେଇଗଲାଣି, ରେଡ୍ ଆସିଗଲାଣି, ତ ଏଟାକୁ ବାହାର କରିନେବା।
ଏଇ ଯୋଉ ଧଳା ଧଳା ପନିର ସବୁ ପଡ଼ିଥିଲା, ତାଙ୍କ ରଙ୍ଗ ସବୁ ଚେଞ୍ଜ ହେଇକି ସବୁ ନାଲି ପଡ଼ିଗଲେଣି। ବାহ! ଆଚ୍ଛା, ଇଏ ପନିର ଭଜା ହେଇକି ବାହାରି ପଡ଼ିଲା। ତାପରେ ବର୍ତ୍ତମାନ କଣ ହବ?
ତାପରେ ଆମେ କିଛି ଶୁଖା ମସଲା ଆଡ୍ କରିବା।
ଯୋଉ ଶୁଖା ମସଲାରେ ମ୍ୟାଡ଼ାମ ନେଇଛନ୍ତି, ଏଠି ଗୋଟା ଗୁଜୁରାତି ଅଛି, ଡାଳଚିନି ଅଛି, ତେଜପତ୍ରଟି ଅଛି, ସେଇ ଗୋଟା ମସଲାଟି ପଡ଼ିବ। ପକାନ୍ତୁ ମ୍ୟାଡ଼ାମ।
ହଁ, ପ୍ରଥମେ ଡାଲଚିନି ମୁଁ ଆଡ୍ କରୁଛି। ତାପରେ ଜିରା।
ଗୋଟା ମସଲା ପରେ ଜିରାଟି ପଡ଼ିଲା।
ତେଜପତ୍ର ଆଡ୍ କରିବେ।
ତେଜପତ୍ର।
ଏବେ ଆମେ ଲଙ୍କା ଗୁଣ୍ଡ ଆଡ୍ କରିବା।
ହଁ, ଏବେ ଲଙ୍କା ଗୁଣ୍ଡର ପାଳି, ଲଙ୍କା ଗୁଣ୍ଡ ବର୍ତ୍ତମାନ ପଡ଼ିବ। ସ୍ୱାଦ ଅନୁସାରେ ମାଗେ ଲଙ୍କା ପକେଇବେ, ନହେଲେ କିଏ ରାଗ ଅଧିକ ଖାଉଛି, କିଏ କମ ଖାଉଛି। ଯେତିକି ରାଗ ଖାଇବ ସେତିକି ଲଙ୍କା ଗୁଣ୍ଡ ପକେଇବ।
ମତେ ଅଦା ରସୁଣର ପେଷ୍ଟ।
ବର୍ତ୍ତମାନ ଅଦା ରସୁଣର ଛେଚା ଯୋଉ ମ୍ୟାଡ଼ାମ କରିଛନ୍ତି, ଛେଚାଟି ପଡ଼ିବ।
ତାପରେ ଟମାଟୋ ପକେଇବେ।
ଟମାଟୋ ଯୋଉ ଗ୍ରାଇଣ୍ଡିଙ୍ଗ ହେଇଛି, ଟମାଟୋ ଗ୍ରାଇଣ୍ଡିଙ୍ଗଟା ପଡ଼ିବ। ଓ ଯୋଉ ବାସନା, ଏ ବାସନାରେ ନନା ପୁରା ତ କାଶ ପଳେଇ ଆସିଲାଣି, ଛିଙ୍କରେ ନନା ଭର୍ତ୍ତି। ଯୋଉ ଆପଣ ଗୋଟା ମସଲାଟି ପକେଇଛନ୍ତି, ସେଇ ଗୋଟା ମସଲାରେ ତ ପୁରା ନନାର ପୁରା ବାସନାରେ ପୁରା ଛିଙ୍କ ଆସି। ଏବେଠୁ ତ ବାସନାରେ ଚଉଦିଗ କମ୍ପିଲାଣି, ଆଗକୁ କଣ ହଉଛି ଟିକେ ଦେଖିବା।
ନନା, ଏବେ ପକେଇବା ହଳଦୀ ଆଉ ପନିର ମସଲା।
ହଁ, ସେଇ ମସଲାରେ ବର୍ତ୍ତମାନ ହଳଦୀ ଆଉ ପନିର ମସଲାଟି ପଡ଼ିବ। ଯୋଉ ବାସନାଟି ହଉଛି, ସେ ବାସନାରେ ତ ବାଗେ ଯୋଉ ଦହି ପନିରଟି ମ୍ୟାଡ଼ାମ ଆଜି କରିବେ, ପୁରା ତ ମତେ ଏତିକି ଲାଗିଲାଣି ପୁରା ଚମ୍ପିଆନ ଆଇଟମଟି ଆଜି ଏଇଠି ହବ। ନନା ପୁରା ପେଟ ବାଡେଇକି ଆଜି ଖାଇକି ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ ଆଡ୍ କରିବା ଏଇ ପେଷ୍ଟ।
ଏଇ ଯୋଉ ଗୋଟେ ଚମ୍ପିଆନ ମାର୍କା ପେଷ୍ଟ ମ୍ୟାଡ଼ାମ ନେଇଛନ୍ତି ଯେ କାଜୁ ପୋସ୍ତକ, ତାପରେ ଦହି ଏ ଯୋଉ ପକେଇଛନ୍ତି, ସେଇ ପେଷ୍ଟ ହିଁ ଆଜି ଯୋଉ ଦହି ପନିର ମ୍ୟାଡ଼ାମ କରିବେ, ତାର ପୁରା ଯୋଉ ଟେଷ୍ଟ ପୁରା ଅଲଗା ପ୍ରକାର ହବ।
ଦହିର ପେଷ୍ଟ।
ନିଅନ୍ତୁ ମ୍ୟାଡ଼ାମ, ଆପଣ ଏଇ ଯୋଉ ସ୍ପେଶିଆଲ ପେଷ୍ଟ ପକାନ୍ତୁ।
ସେଥିରେ ପାଣି ଟିକେ।
ଏଥିରେ ଟିକେ ପାଣି ପକେଇଦେଲେ ଏଇ ଯୋଉ ପଦାର୍ଥ ମାନେ ଏଥିରେ ଲାଗିଛନ୍ତି, ବାସ୍ ସବୁ ତକ ଦେଇଦେବି।
ହଁ।
ବାସ୍, ଏବେ ବର୍ତ୍ତମାନ ମସଲାଟି ଟିକେ ଷ୍ଟାଣ୍ଡାର୍ଡ ଅବସ୍ଥାକୁ ପଳେଇ ଆସିଲା। ଆଚ୍ଛା, ଏବେ କ'ଣ କରିବା ମ୍ୟାଡ଼ାମ?
ଏବେ କିଛି ସମୟକୁ 5 ମିନିଟ୍ ଢାଙ୍କୁଣୀ ଦେଇଦେବା।
ଆଚ୍ଛା, ଏ ମସଲାକୁ 5 ମିନିଟ୍ ଢାଙ୍କୁଣୀ ଦେଇକି ବର୍ତ୍ତମାନ ଫୁଟେଇ ଦେବା। ଆଚ୍ଛା, ଢାଙ୍କୁଣୀ ପକେଇ ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ ତାଙ୍କ ବାଟରେ।
ସିମ୍ ମାନେ ଲୋ କୁ ଆସିକି ଢାଙ୍କୁଣୀ ଦେଇଦେବା।
ଆଚ୍ଛା, ତ ମ୍ୟାଡ଼ାମ, ଇଏ ତ ମସଲା ବର୍ତ୍ତମାନ 5 ମିନିଟ୍ ଘୋଡ଼ିଆ ହେଲା, ସିଏ ଟିକେ ଫୁଟିବ, ତା ଭିତରୁ ରସଟି ବାହାରିବ। ତ ସେଇ ଭିତରେ ଆମେ ଟିକେ କଥାବାର୍ତ୍ତା ଟିକେ ହେଇଯିବା। ତ ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୋର ଅନଲାଇନ୍ ବିଜନେସ୍ ଅଛି।
ବାକେ ପୁରା ବେପାରୀ ଲୋକ। ହଁ, ବାକେ ବେପାରୀ ଲୋକ ପ୍ଲସ ଗୃହିଣୀ। ତ ବିଜନେସ୍ ଆଉ ଘରକୁ କେମିତି ଆପଣ ମ୍ୟାନେଜ କରୁଛନ୍ତି?
ବହୁତ ସିମ୍ପଲ, କିଛି ପ୍ରୋବ୍ଲେମ ନାହିଁ। ଗୋଟେ ଝିଅ ଚାହିଁଲେ ସବୁ କରିପାରିବ।
ଆଚ୍ଛା।
ଆଉ ମାନେ ଯୋଉଟା ବଏଜ ମାନେ ଆଉ କରିପାରନ୍ତି ନାହିଁ, ସେଟାକୁ ଝିଅମାନେ ବହୁତ ଇଜିଲି କରିପାରନ୍ତି।
ହଁ, ତ ମ୍ୟାଡାମ ଯୋଉ ପଦେ କଥାଟି କହିଲେ, ଗୋଟେ ଝିଅ ଚାହିଁଲେ ମାନେ ସବୁ କିଛି କରିଦେବ। ସେଥିପାଇଁ ନାରୀମାନଙ୍କୁ କହନ୍ତି ସର୍ବସହା। ସେଇ ମା ଦୁର୍ଗା, ସେଇ ମା କାଳୀ, ସେଇ ମା ଚଣ୍ଡୀ, ସେଇ ମା ଲକ୍ଷ୍ମୀ। ସିଏ ଯାଇକି ଅଫିସରେ କାମ କରିବ, ସିଏ ଘରେ ରୋଷେଇ କରିକି ସ୍ତ୍ରୀ ପିଲା ଛୁଆ ସଂସାର କରିବ। ସେଥିପାଇଁ ନାରୀ ଯୁଗେ ଯୁଗେ ବନ୍ଦନୀୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ମ୍ୟାଡ଼ାମ, ଦେଖିବ ବର୍ତ୍ତମାନ ତରକାରୀ କ'ଣ ହେଲାଣି। ସିଏ 10 ମିନିଟ୍ ପାଖାପାଖି ରହିଗଲେଣି। ଦେଖନ୍ତୁ, ଢାଙ୍କୁଣୀ ଖୋଲନ୍ତୁ, ଦେଖିବା କ'ଣ ହଉଛି। ଯୋଉ ବାମ୍ଫଟି ବାହାରୁଛି, ତାକେ ଫୁଟିକି ପୁରା ବାସନା ପୁରା ତ ଚମ୍ପିଆନ ମାର୍କା ହଉଛି। ଆଉ ଏ ମ୍ୟାଡ଼ାମ, କ'ଣ କରିବା?
ଏବେ ଟିକେ ଲୁଣ ପକେଇଦେବା। ମାନେ ଯେତିକି ଆମେ ପନିର ନେଇଛେ ଆଉ ତ କ୍ୱାଣ୍ଟିଟି ଦେଖିକି ଲୁଣ ହିଁ ଦେବା।
ସ୍ୱାଦ ଅନୁସାରେ ଏଇଠି ଲୁଣ ପକେଇଦେବା। ଆଚ୍ଛା, ତାକୁ ଭଲ କି ଟିକେ ଘାଣ୍ଟି ଦେବା। ଲୁଣଟା ଭଲ କି ମସଲା ସହିତ ମିଶିଗଲା ପରେ ଏ ଯୋଉ ରସଟି ବାହାରିଥିବ, ସେଇଠି ତ ସ୍ୱାଦଟି ତିଆରି ହବ ଆଉ କଣ। ଠିକ ଠିକ ଠିକ।
ଏବେ ପନିରକୁ ପକେଇଦେବା।
ଛଣା ହେଇଥିବା ପନିର ମସଲା ବର୍ତ୍ତମାନ ହେଇଗଲା। ଏଇଠି ବର୍ତ୍ତମାନ ଯୋଉ ପନିର ଭାଜି ହେଇଛି, ସେ ଭଜା ପନିରଟି ଏଇଠି ପଡ଼ିବ। ପନିର ପଡ଼ିଗଲା। ତାକୁ ବର୍ତ୍ତମାନ ମସଲା ସହିତ ଟିକେ
ଯଦି ଆପଣ ଭାତ ସହିତ ବି ଖାଇବେ ତ ସେଥିରେ ଟିକେ ପାଣି ପାଣି, ଯୋଉଟାକି ଝୋଳ ଟାଇପର କଲେ ଝୋଳ ଖାଇବା ପାଇଁ ଟେଷ୍ଟ ଲାଗିବ। ଯଦି ରୁଟିରେ ଖାଇବେ ତ ଏଇ ଟାଇପର କଲେ ଠିକ।
ବାह, ଇଏ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଭାରି ସହଜିଆ ଜିନିଷଟି। ହଁ, ବହୁତ କମ ସମୟରେ ଆପଣ କରିଦେବେ। ଯଦି ଆପଣ ମ୍ୟାଡ଼ାମଙ୍କ ଭଳିଆ ଅଫିସ କର୍ମଜୀବୀ ମହିଳା, ତ ଫଟାଫଟ ରୋଷେଇ କରିକି ନେଇକି ଟିଫିନ ପଳେଇବେ, ଆପଣ ନେଇକି ଯିବେ, ଆପଣଙ୍କ ଛୁଆକୁ ସ୍କୁଲ ପଠେଇବେ, ପତିଦେବଙ୍କୁ ରୁଟି ସହିତ ଟିକେ ଏଇ ଦହି ପନିର ଦେଇଦେଲେ ପତି ବି ଖୁସି, ଆସିଲା ବେଳକୁ ପୁରା ସୁନ୍ଦର ମୁହଁ ନେଇକି ଆପଣଙ୍କ ପାଇଁ ଗୋଲାପ ଫୁଲଟି ଆଣିକି ଆସିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଏଥର ଆମେ ପନିର ପକେଇ ଦେଇଛେ। ତ ମେଥି, ଯୋଉଟା କସ୍ତୁରୀ ମେଥି ଆଉ ଗରମ ମସଲା ଲାଷ୍ଟ ହିଁ ପକେଇବା।
ଆଚ୍ଛା, କସ୍ତୁରୀ ମେଥି ଆଉ ଗରମ ମସଲା ଟିକେ ପଡ଼ିବ ଏଥିରେ। ତ କସ୍ତୁରୀ ମେଥି ଗରମ ମସଲା ପଡ଼ିଗଲା। ତାକୁ ଟିକେ ପରସ୍ପର ଘାଣ୍ଟି ଦେଲେ ସେ ଯୋଉ ଦହି ପନିର ସହିତ କସ୍ତୁରୀ ମେଥି ଆଉ ଗରମ ମସଲା ଯୋଉ ବାସନାଟି, ସେଇଥିରେ ତ ପୁରା ଚମ୍ପିଆନ ମାର୍କା ଆଇଟମଟି ହବ ଆଜି।
କିଛି ସମୟ ତାକୁ ଘୋଡେଇ ଦେବା, ଯୋଉଟା କି ତା ସହିତ ସେ ଭଲସେ
ଭଲସେ ସେମାନେ ପରସ୍ପର ସହିତ ପରିଚିତ ହେଇଯିବେ। ଜୟ ଜଗନ୍ନାଥ। ଠିକ ଅଛି।
ନନା, ମୁଁ ଶୁଣୁଥିଲି ଆପଣ ଭଲ ଗୀତ ଗାଆନ୍ତି ବି, ଦେଖିଛି ବି ଆପଣ ଭଲ ଗୀତ ଗାଆନ୍ତି। ଗୋଟେ ଗୀତଟେ ବୋଲନ୍ତୁ।
ତ ନନା ଆଜି ଗୀତ ପଦେ ଗାଇବ। ସେ ପନିର ତ ଲାଗିବ 5-10 ମିନିଟ ଫୁଟିବ, ତ ସେଇଥିରେ ନନା ଆଜି ଗୀତ ପଦେ ଗାଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ନା, ଗୀତଟା ବହୁତ ଭଲ ଲାଗିଲା।
ସେଇ ତ ଗୀତ ନାଚରେ ନନା ଚାଲିଛି। ହଁ, ସେଇ ଜଗନ୍ନାଥଙ୍କ ଭଜନ ଜଣାଣ ଗାଇକି ନନା ତାର ଗାଡ଼ି ଚଲେଇଛି। ତ ମ୍ୟାଡ଼ାମ, ଦେଖିବା ବର୍ତ୍ତମାନ ତରକାରୀ କେମିତି କଣ ହେଲାଣି। ଯୋଉ ଧୂଆଁଟି ବାହାରୁଛି, ବାସନାରେ ପୁରା ପେଟ ପୁରି ଯାଉଛି।
ଏବେ ଗ୍ୟାସକୁ ବନ୍ଦ କରିଦେବା।
ତ ତରକାରୀ ବର୍ତ୍ତମାନ ପ୍ରସ୍ତୁତ।
ଆଜ୍ଞା।
ତ ଦହି ପନିର ଯୋଉ ମ୍ୟାଡ଼ାମ କରୁଥିଲେ, ସେ ବର୍ତ୍ତମାନ ଶେଷ ଅବସ୍ଥାକୁ ପଳେଇ ଆସିଲାଣି।
ନନା, ତରକାରୀଟା ତ ହେଇଯାଇଛି। ଏବେ ମୁଁ ଆପଣଙ୍କୁ ବାଢ଼ିକି ହିଁ ଦଉଛି, ଜଣେଇବେ କେମିତି ଲାଗୁଛି।
ନନା ତ ସେଥିପାଇଁ ଛିଡ଼ା ହେଇଛି ଯେ ଆପଣ ଯୋଉ ଦହି ପନିର ମାକେ କରିଛନ୍ତି, ସେ କେମିତି ଲାଗୁଛି। ନନା ତ ଆଜି ଟେଷ୍ଟ କରିକି ନିଶ୍ଚୟ ଆପଣଙ୍କୁ କହିବ ନା ଆଉ।
ଟେଷ୍ଟ କରିକି କୁହନ୍ତୁ କେମିତି ହିଁ ଲାଗୁଛି।
ବାକି ଯୋଉ ଆପଣ ଦହି ପନିରଟି ବନେଇଛନ୍ତି, ବାସନା କହୁଛି ପୁରା ଚମ୍ପିୟନ ମାର୍କା ହେଇଥିବ। ତଥାପି ମୁଁ ଟିକେ ଟେଷ୍ଟ କରିକି କହୁଛି ଯେ ଆପଣ ଯୋଉ ଦହି ପନିରଟି ବନେଇଛନ୍ତି କେମିତି ଲାଗୁଛି। ମୁଁ ଆଗେ ଟିକେ ଖାଇସାରେ, ତାପରେ ଦର୍ଶକ ବନ୍ଧୁ ଆପଣଙ୍କ ସହିତ କଥା ହଉଛି। ଆଗେ ପୁରା ଚମ୍ପିଆନ ମାର୍କା ଦହି ପନିରଟି ମ୍ୟାଡ଼ାମ ବନେଇଛନ୍ତି। ସତରେ ମ୍ୟାଡ଼ାମ, ଏ ଯେଉଁ ଦହି ପନିର କରିଛନ୍ତି, ଆପଣ ଯେଉଁ ସ୍ପେଶିଆଲି ପେଷ୍ଟଟି ବନେଇଥିଲେ, ଦହିର ବାସ୍ନା ଟିକେ ଆସୁଛି, ସେ କାଜୁର ବାସ୍ନା ଟିକେ ଆସୁଛି, ପୋସ୍ତକର ସ୍ୱାଦ ଟିକେ ବାରି ହେଇପାରୁଛି। ଟୋଟାଲ ଉପରେ କହିବାକୁ ଗଲେ ଏ ଦହି ପନିରଟା ପୁରା ଚମ୍ପିଆନ ଆଇଟମଟି ହେଇଛି, ଭାରି ଭଲ ଲାଗିଲା। ଆପଣ ଯେଉଁ ଆପଣଙ୍କ ହାଣ୍ଡିଶାଳକୁ ଡାକିଥିଲେ ନନାକୁ, ଏ ଆପଣଙ୍କ ହାତ ତିଆରି ଗୋଟେ ସ୍ୱାଦିଷ୍ଟ ବ୍ୟଞ୍ଜନ କରିକି ଖୁଆଇବା ପାଇଁ ଏଇ ଯେଉଁ ପ୍ରସ୍ତୁତ କରିଥିଲେ, ନନା ଖାଇକି ପୁରା ଖୁସି, ମନ ପୁରା ପ୍ରସନ୍ନ। ଭାରି ସୁଆଦିଆ ଖାଦ୍ୟଟି। ମ୍ୟାଡ଼ାମ ଯେଉଁ ଦହି ପନିର ବନେଇଛନ୍ତି, ନନାକୁ ତ ଭାରି ପସନ୍ଦ ହେଇଛି। ଯଦି ଆପଣ ଏମିତି ଦହି ପନିର ବନେଇକି ଆପଣଙ୍କ ଘର ଲୋକକୁ ଖୁଆଇବାକୁ ଚାହାନ୍ତି, ତାହେଲେ ଲେଖି ରଖନ୍ତୁ ଏ ଦହି ପନିର ବନେଇବା ପାଇଁ କ'ଣ ରହୁଛି ପ୍ରସ୍ତୁତ ପ୍ରଣାଳୀ।
ଦହି ପନିର। ପ୍ରଥମେ ଗ୍ୟାସ୍ ଅନ୍ କରନ୍ତୁ। କଢ଼େଇ ବସେଇ ସେଥିରେ ତେଲ ନିଅନ୍ତୁ। ତେଲ ଗରମ ହେବା ପରେ କାଟି ରଖିଥିବା ପନିର ଭାଜନ୍ତୁ। ପନିର ଭାଜି ହେବା ପରେ ବାହାର କରିଦିଅନ୍ତୁ। ଏବେ କଢ଼େଇରେ ଶୁଖିଲା ଗରମ ମସଲା, ଜିରା ଓ ତେଜପତ୍ର ପକାନ୍ତୁ। ଗୋଟା ଗରମ ମସଲା ଭାଜି ହେବା ପରେ ସେଥିରେ ଲଙ୍କାଗୁଣ୍ଡ, ଅଦା ରସୁଣ ଛେଚା ଓ ଟମାଟୋ ପେଷ୍ଟ ପକାନ୍ତୁ। ମସଲା କଷି ହେବା ପରେ ହଳଦୀ ଗୁଣ୍ଡ ଓ ପନିର ମସଲା ପକାନ୍ତୁ। କିଛି ସମୟ ପରେ ପୂର୍ବରୁ ଦହି, ପୋସ୍ତ, କାଜୁ ଓ ଭଜା ପିଆଜରେ ପ୍ରସ୍ତୁତ ହୋଇଥିବା ପେଷ୍ଟକୁ ପକାନ୍ତୁ। ବାସ୍, ଏବେ ସେଥିରେ ଟିକେ ପାଣି ଦେଇ ଭଲ ଭାବରେ ଗୋଳାନ୍ତୁ ଓ ଅଳ୍ପ ଆଞ୍ଚରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ସ୍ୱାଦ ଅନୁସାରେ ଲୁଣ ପକାଇ ଘାଣ୍ଟି ଦିଅନ୍ତୁ। ଏହାପରେ ସେଥିରେ ଭାଜି ରଖିଥିବା ପନିର ପକାନ୍ତୁ। କିଛି ସମୟ ପରେ ସେଥିରେ କସ୍ତୁରୀ ମେଥି ଓ ଗରମ ମସଲା ପକାନ୍ତୁ। ଏବେ କିଛି ସମୟ ପାଇଁ ପୁଣି ଘୋଡ଼େଇ ଦିଅନ୍ତୁ। 1ରୁ 2 ମିନିଟ୍ ପରେ ଢାଙ୍କୁଣୀ ବାହାର କରି କିଛି ଧନିଆ ପତ୍ର ପକାଇ ଗରମା ଗରମ ପରସି ଦିଅନ୍ତୁ।
ତ ଆଜ୍ଞା, ଆପଣ ଯେଉଁ ଆଇଟମଟି କରିଥିଲେ ଦହି ପନିର, ମ୍ୟାଡ଼ାମ ଭାଇ ସୁଆଦିଆ ଆଇଟମଟି ହେଇଥିଲା, ନନା ଖାଇକି ପୁରା ସନ୍ତୁଷ୍ଟ। ତ ଏଇ ଯେଉଁ ସୁଆଦିଆ ଖାଦ୍ୟଟି ଆପଣ ନନାକୁ ଖୁଆଇଲେ, ସେଥିପାଇଁ ଆମ ଡାଲମା ନନା କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଏ ଛୋଟିଆ ଉପହାରଟି।
ଧନ୍ୟବାଦ ନନା, ନିମନ୍ତ୍ରଣ ରକ୍ଷା କରିକି ଆସିଥିଲେ, ସେଥିପାଇଁ ଆପଣଙ୍କ ଟିମକୁ ବି ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।